ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଏଲି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ମାଉନି ଆମର କ'ଣ କରୁଛି। ଗାଧେଇକି ତାକୁ ଏବେ ନେଇକି ଆସିଲି। କ'ଣ କରୁଛି ଚାଲନ୍ତୁ ଦେଖିବା। କୁଆଡ଼େ ଗଲା ସେ ମାଉନି? ଇଏ ଆମ ପୁଅ ଏବେ ଆସିଗଲା, ମନ୍ଦିର ଯାଇଥିଲା, ଏବେ ମନ୍ଦିରରୁ ଏବେ ଆସିଲା। ଠାକୁର ଘରକୁ ଯାଉଛି ମୁଣ୍ଡିଆ ମାରିବାକୁ, ଗାଧେଇକି ଆସିଲା ଏବେ। ଠାକୁର ପୂଜା ମୁଁ କରିଦେଇଛି ଆଜି ସକାଳୁ, ପୂଜା ସାରିଦେଇଛି। ତାପରେ ଗଲି କାମ ସାରିକି ଏବେ ଛୁଆଙ୍କୁ ଗାଧୁଆ ପାଧୁଆ କରିକି ନେଇକି ଆସିଲି। ପୁଅ ଯାଇଥିଲା ମୋର ମନ୍ଦିର, ସିଏ ବି ଏବେ ମନ୍ଦିରରୁ ଆସିଲା। ଆଜି ସଂକ୍ରାନ୍ତି, ମନ୍ଦିର ଯାଇଥିଲା, ଭୋଗ ହରିଆ କରିକି ନେଇକି ଆସିଲା। ମାଉନି ଏଠି କ'ଣ ପୁଣି ଚନ୍ଦନ ଘୋରି ପକଉଛି। କ'ଣ କରୁଛି? ପାଦୁକ ହାପୁଡ଼ି ପକେଇଲାଣି ତୁଳସୀ ପତ୍ର। ଚାଲ, ନମସ୍କାର କରିଦେ, ନମସ୍କାର କରିଦେ। ଚାଲ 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 ଯିବା, ଦେଖିବା କ'ଣ କରୁଛି ମାଉନିଟା, କୁଆଡ଼େ ଯାଉଛି। କ'ଣ କରିବେ ଦୁଇ ଜଣ ଯାକ ଯାତ୍ରା। ପୁଅ ମୋର ଭୋଗ କରିକି ଆଣିଛି ଠାକୁରଙ୍କ ପାଖରେ। ଚାଲନ୍ତୁ ଦେଖିବା ମାଉନି କ'ଣ ଯାଇ କରୁଛି, ସେପଟ ଘରକୁ କୁଆଡ଼େ ଗଲାଣି। ମାଉନି ତା ଝିଅକୁ ଆଉ ପୁଅକୁ ଏଠି ତକିଆ ପକେଇ ଦେଇ ଶୁଆଇ ଦେଇକି ଯାଇଛି। ପୁରା ସାଇଜରେ ତକିଆ ପକେଇ। ତସଲା ଧରି କ'ଣ ନେଇ ଆଇଲାଣି? କ'ଣ ନେଇକି ଆଇଲୁ? ହେଁ, କ'ଣ ବିକିବୁ? ଇରେ ହେ, ଏଗୁଡ଼ା କ'ଣ ମାଉନି?
ଲଙ୍କା।
ହଁ, କିଏ ଆଣିଥିଲା? ଲୋକଟା ଆଣି ଦେଇ ଯାଇଥିଲା। କୋଉ ଲୋକଟା?
ହୁଁ।
ହୁଁ, ଏଇଟା କିଏ ଖାଇବ? ହଁ, ଲଙ୍କା ପଡ଼ିଛି। ଆଉ ଏଇଟା ରସୁଣ। ଏଇଟା ସେଟା କିଏ ଖାଇବା ଭଲ ପାଏ? ସେଟା କିଏ ଖାଇବା ଭଲ ପାଏ? କିଏ ଖାଇବା ଭଲ ପାଏ? ଆଉ ମୋର ମାଆଙ୍କର କ'ଣ ଖାଇବୁ? ହୁଁ, ଆଜି ସକାଳୁ ସକାଳୁ ଆମର ପାଉଁରୁଟି ବାଲା ଆସିଥିଲା। ଏ ପାଉଁରୁଟି, କେକ୍ ସବୁ ଆମର ମାଉନି କାନ୍ଦିଲା ତାକୁ ରଖିବା ବୋଲି। ସେ ତା ସବୁ ତସଲାରେ ଗୋଟି ଗୋଟିକି ନେଇକି ପୁଣି ଆଣି ରଖି ପୁଣି ପୁରଉଛି। ମୁଁ ତାକୁ କହିଥିଲି ତ ଗାଧେଇ ସାରିଲେ ଖାଇବା ବୋଲି, ସେଥିପାଇଁ ଗାଧେଇକି ଯାଇ ମୁଣ୍ଡିଆ ମାରି ତାକୁ ଧରିକି ପଳେଇ ଆସିଲାଣି। ଏ ଭାଇନା ତାର ନେଇଗଲା ଛଡ଼େଇକି, ହେଇଗଲେ ବାଡ଼ିଆ ପିଟା କନ୍ଦା ଫନ୍ଦା ହେଇ। ମାଉନି ତାର ଏଇଠି ରାଗିଗଲା, କାନ୍ଦିଲାଣି। ବାବୁଲୁ, ଏମିତି ମସ୍ତି କରୁଛନ୍ତି ଆଉ କ'ଣ କରିବେ ସକାଳୁ। ବାଡ଼ିଆ ପିଟା ହେଇଗଲେ, ହେଇଗଲେ ବାଡ଼ିଆ ପିଟା ମରାମରି। ହେକ୍ ହେକ୍ ହେକ୍। ମାଉନି ପାଉଁରୁଟି ବସିକି ଏଠି ଖାଉଛି। ଦୁଇଟା ଯାକ ଖାଉଛନ୍ତି ବସିକି ଏଠି ସାଙ୍ଗ ହେଇକି। ବାଡ଼ିଆ ପିଟା ହେଲେ ପୁଣି ବୁଝାବୁଝି ହେଇକି ଦୁଇ ଜଣ ଯାକ ବସିକି ଏଠି ଖାଉଛନ୍ତି। ଯାଉଛି ଏବେ ପରିବା ହରିକା କାଟିବି ଡାଲମା କରିବାକୁ। ଆଜି ସଂକ୍ରାନ୍ତି, ଅରୁଆରେ ଡାଲମା ହେବ। ଇଏ ଆମର ବାଡ଼ି ଜହ୍ନି, ମାଙ୍କଡ଼ ଆସିବ ବୋଲି କାଲି ବୋଉ ଜହ୍ନି ତୋଳିକି ନେଇ ଆସିଥିଲେ। ଇଏ ଆମର ବାଡ଼ିରେ ଲଙ୍କା ବି ହେଇଥିଲା, କଞ୍ଚା ଲଙ୍କା।
ପୁରା ପାଚିଗଲାଣି ଲଙ୍କାଗୁଡ଼ା। ବାଡ଼ି ଭଣ୍ଡା, ବାଡ଼ି କଖାରୁ ସବୁ ବାଡ଼ିରେ ଆମର ହେଇଥିଲା। ଆଉ ଖାଲି ପୋଟଳଟା ଯେ ଆମର କିଣା ହେଇକି ଆସିଥିଲା, ପୋଟଳ ଫୋଟଳ କିଛି ହେଇନଥିଲା। ଏଗୁଡ଼ା ସବୁ ବାଡ଼ିରେ ଲାଗିଥିଲା। ହେଉଛି ଏବେ କାଟିବି, ଡାଲମା ବସେଇବି। ସାଧାର ଆଜି ସଂକ୍ରାନ୍ତିରେ ଅରୁଆ ଭାତ, ଡାଲମା, ଆଉ କ'ଣ ଦେଖିବା, କ'ଣ ଟିକେ ହେବ, ଖିଆପିଆ ହେବ। ଆଉ ଏ ଡାଲମାଟା ବହୁତ ବେଷ୍ଟ, ବଢ଼ିଆ ଲାଗେ ଚୁଲି ଡାଲମା। ମୁଁ ଏବେ ଯାଉଛି ଚୁଲି ଲଗେଇ ସେପଟେ ଡାଲମାଟା ବସେଇବି। ପରିବା ଏବେ କାଟୁଛି, କାଟିକି ନେଇକି ଯାଉଛି ଡାଲମାଟା ବସେଇବି। ଚୁଲି ଲଗେଇକିରି ଡାଲମା ଚୁଲିରେ ହେବ। ସାଧାରେ ଚୁଲି ଡାଲମା, ପୁରା ଅରୁଆ ଭାତକୁ ଡାଲମା, ଆଉ ତା ସହିତ ଟିକେ ଲେମ୍ବୁ, ଲଙ୍କା, ଲୁଣ ପାଗ କରି ଚକଡ଼ା ହେଇଯିବ, ଭାତ ପୁରା ଉଠିଯିବ। ଆଉ ଚାଲନ୍ତୁ ଦେଖିବା ଚୁଲି ଲଗେଇକି କେମିତି ଡାଲମା ବସିବ ଚୁଲିରେ। ଏବେ ଚୁଲି ମୁଁ ଲଗେଇ ସାରିଲିଣି, ଲଗେଇକି ଡାଲମାଟା ବସେଇଛି ଚୁଲିରେ। ପବନ ଦେଉଛି ବୋଲି ଟିକେ ଧୂଆଁଳିଆ ଧୂଆଁ ହେଉଛି ଚୁଲିଟା। ଫୁଟି ନାହିଁ, ଡାଲି ବସେଇଛି, ଫୁଟିଲେ ପରିବା ପକେଇବି ତା ଦେହରେ। ବାଡ଼ିଆଡ଼େ ଆମ ଛୁଆ କ'ଣ କରୁଛନ୍ତି? ବୋଉ ଆମର ଏଠି ଧାନ ଶୁଖେଇଛନ୍ତି, ଘାଣ୍ଟି ଦେବା। ଧାନ ଗୁଡ଼ା ଓଦା ହେଇଯାଇଛି, ବର୍ଷା ହେଇ ପିଣ୍ଡାରେ ରହିଥିଲା, ଧାନ ଓଦା ହେଇଯାଇଛି। ମାଉନି, ଦୁଷ୍ଟ ହଉନା ମାଉନା, ଘାଣ୍ଟ ନା ମାହାଇଲେ ଆସିଲେ ବାଡ଼େଇବ ଘାଣ୍ଟି ପକେଇଲେ। ଭାଇନା କ'ଣ ଏଠି କରୁଛି ଦେଖିବା। ହାଇ, ସେଟା କ'ଣ କରୁଛୁ? ସେଟା କ'ଣ ଭାଙ୍ଗିଛନ୍ତି? ଭାଙ୍ଗି ହବ? ନାଇଁ ନାଇଁ ନାଇଁ, ସେଟା କଟା ହବ ଆହୁରି। ନାଇଁ ନାଇଁ, ଏଇଲେ ହବ ନାଇଁ, ଏଇଲେ ହବନି, ଏଇଲେ ଓଷା ବାର, ଏଇଲେ ଓଷା ହବା ପଡ଼ିଛି, ଏଇଲେ ହବନି। ଏଇ ଶୁକ୍ରବାର ନବ, ଶୁକ୍ରବାର କାଟିକି କରିବା। ହୁଁ। ଏଠି ଆମର ବୋଉ ଲଗେଇଥିଲେ ଜହ୍ନି ଗଛ, ବଢ଼ିଆ ଏବେ ଜହ୍ନି ଗୋଟେ ହେଇଛି ଏଠି, ବାଡ଼ି ଜହ୍ନି। ମାଙ୍କଡ଼ ତ ରଖୁନାହାନ୍ତି। ପୁଣି ମାଉନି ଲାଗିଲା, ଦୁଷ୍ଟ ହେଲା। ଧାନ ଗୁଡ଼ାକ ଲୁଚି ଦେଇଛି। ଚାଲ ଚାଲ ଚାଲ, ଯିବା ଯିବା ଯିବା, ଚାଲ ଚାଲ। କାହିଁକି କାହିଁକି ରାଗ ମାଉନିର? ମାଉନିର କାହିଁକି ଏତେ ରାଗ ହେଲା? ହୁଁ, କାହିଁକି ମାଉନି ଏତେ ରାଗିଲା ଭାଇନା ଉପରେ? ବୋଉ ଆମର ଏଠି ସନ୍ଧ୍ୟା ଦେଇ ସାରିଲାଣି, ସନ୍ଧ୍ୟା ସମୟ ହେଲାଣି, ସନ୍ଧ୍ୟା ଦେଲାଣି। ମାଉନି ଆମର ବୁଲି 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 ବୁଲିକି ଆସିଗଲା। ମାଉନି, କୁଆଡ଼େ ଯାଇଥିଲୁ? ନୂଆ ଘରେ କିଏ ଅଛି? ସେଇଟା କେଉଁଠୁ ଆଣିଲୁ? ଲୁଲା ଦୋକାନରୁ ଚକୋଲେଟ୍। ତା ଭାଇନା ତାକୁ ଯାଇ ନେଇକି ଆଇଲା। ସନ୍ଧ୍ୟା ଥିଲାଣି, ପ୍ରାର୍ଥନା କରି ଠାକୁରଙ୍କ ପାଇଁ ମୁଣ୍ଡିଆ ମାର। ବୋଉ ଆମର ଏବେ ସନ୍ଧ୍ୟା ଦେଉଛନ୍ତି। ମାଉନ ସେଠି ଆମର କ'ଣ ଚକୋଲେଟ୍ ଖାଇକି କ'ଣ ପକଉଛି, କ'ଣ ଗୋଟେ କାରସାଦି କରୁଛି। ଧୂପକାଠି ଦେଲୁନି। ଏଟା କ'ଣ ଗୋଟେ ବଡ଼ କାମ କରୁଛି ମାଉନି ଆମର। ଏଟା କ'ଣ କରୁଛୁ କିରେ? ଚକୋଲେଟ୍ ଯଦି ତାର ଛଡ଼େଇ ପାରୁନାହିଁ।
ତମେ ଗୋଟେ ବିଚ୍ ଆଣିନି। ସେ ଗୋଟେ ସବୁ ଟିକେ ତାର ଆଣିଲା, ତୋର ପାଇଁ ଟିକେ ନାହିଁ।
ତଳେ ଯିଏ ସେ ସାଇ
ହୁଁ ହୁଁ।
ଉପର ଯିଏ ସାଇ।
ଟିକେ କଣ୍ଟା। ଯୋଉ ଥଣ୍ଡା ହେଇଗଲି, 20 ଚକୋଲେଟ୍ ଖାଇଯାଉଛି।
ଆସିବ, ଖାଇବ, ସେ ହାତ ମାରିକି ମୁଠେ ଲଗେଇବ।
ବଗିଚାରେ ବୁଲୁଥିଲା, ପାଞ୍ଚଟା ଗୁଳି ବାଜିଗଲା, କାନ୍ଦି କୁଲା ମରିଗଲା।